ହ୍ୟାଲୋ।
ନମସ୍କାର ଆଜ୍ଞା, ମୁଁ ସୁମିତ୍ର ମାମା କହୁଥିଲି।
ଓ ଆଜ୍ଞା, ନମସ୍କାର। କେମିତି ଅଛନ୍ତି?
ଆଦୌ ଭଲରେ ନାହୁଁ।
ମାନେ? ହଉ ଆଜ୍ଞା, ରହିଲି, ନମସ୍କାର।
ନମସ୍କାର।
ତମ ଆଖି କଣ ଦେଖାଯାଉନି?
ତମକୁ କଣ ଦେଖାଯାଉନି?
You stupid nonsense!
O hello madam, ଭଦ୍ରାମିରେ କଥାବାର୍ତ୍ତା କର।
ମା, କିଏ ଫୋନ୍ କରିଥିଲା?
କାହା ଝିଅ ଜାଣିଛ?
କାହାର ଝିଅ ହେଇଥିବ, ହେଲେ ଏ ରାସ୍ତାଟା ତମର ନୁହେଁ।
ସୁମିତ୍ର ମା ଫୋନ୍ କରିଥିଲେ,
କ'ଣ କହିଲେ?
କହିଲେ ଯେ 2 ଦିନ ଛାଡ଼ି ସେ ଆମ ଘରକୁ ଆସିବେ ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ।
ତେବେ ତ ଆମକୁ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ିବ।
ଶୁଣ, କାଲି ଯେମିତି ହେଲେ ପଣ୍ଡିତଙ୍କ ସାଙ୍ଗେ ଆମ ଦେଖା କରିବାକୁ ପଡ଼ିବ। ତୁ ମୋତେ ଟିକେ ମନେ ପକେଇଦେବୁ।
ହଁ ମା, ମନେ ପକେଇଦେବି। ଶୁଣ ଶୁଣ ଶୁଣ, ଏ ଘରର ସମସ୍ତଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ନ୍ୟୁଜ୍ ଆଣିଛି, ଆଉ ମୋ ଟିକେ କାନ ଦେଇ ଶୁଣ। ଆସନ୍ତା 2 ଦିନ ଭିତରେ ସୁମିତ ଭାଇଙ୍କ ଘର ଲୋକ ଆମ ଘରକୁ ଆସୁଛନ୍ତି ବାହାଘରର ତିଥି ଦିନ ବାର ଠିକ୍ କରିବା ପାଇଁ। ଏଇ କ'ଣ ଭାବୁଛୁ?
ମୁଁ କିଛି ବୁଝିପାରୁନି କ'ଣ ହେଉଛି। ସୁମିତଙ୍କ ସହିତ ଥରେ ଦେଖା ହେଲା, ସେଇଟା ପୁଣି ଅଳ୍ପ ସମୟ ପାଇଁ, ବେଶୀ କଥାବାର୍ତ୍ତା ବି ଆମେ ହେଇନୁ। ମୁଁ କେମିତି ଜାଣିବି ଯେ ସେ ମୋ ପାଇଁ ଠିକ୍ କ୍ୟାଣ୍ଡିଡେଟ୍ ବୋଲି? ଖରାପ ବୋଲି ମୁଁ କହୁନି, ଭଲ ପିଲା ନିଶ୍ଚୟ ହେଇଥିବେ, କିନ୍ତୁ ଥରେ ତ ତାଙ୍କ ସାଙ୍ଗରେ ଦେଖା କରିବା ଦରକାର, ପରସ୍ପର ବିଷୟରେ ଜାଣିବା ଦରକାର।
ଏ କଥା ବି ହେବା ଉଚିତ। ଆଉ ତୋର ବି ସେତିକି ସ୍ୱାଧୀନତା ଅଛି। ବାହାଘରଟା ତ ବାଲିଘର ନୁହେଁ ନା। ଆଉ କୌଣସି ଡିସିସନ୍ ନେବା ପୂର୍ବରୁ ତୁ ଯାହା ବେଲେ 100 ଥର ଚିନ୍ତା କରିବୁ। ଆଉ ଥରଟେ ତାକୁ ଦେଖା କରିଦେଲେ ବି କିଛି ଅସୁବିଧା ନାହିଁ। ନହେଲେ ତୁ ଜାଣିବୁ କେମିତି ସେ ଭଲ ପିଲା କି ଖରାପ ପିଲା।
ସେ କଥା ମୁଁ ଜାଣିଛି, କିନ୍ତୁ ତୁ ମୋତେ କହ, ମୁଁ କେମିତି ତାଙ୍କ ସାଙ୍ଗେ ଦେଖା କରିବି, କୋଉଠି ଦେଖା କରିବି?
ଓହୋ, ଏଇ ଗୋଟେ କଥା। ଏଇସବୁ କଥା ତୁ ମୋ ଉପରେ ଛାଡ଼ ନା। ତୁ ଖାଲି ଏତିକି କର, ମୁଁ ଯେତେବେଳେ ଯେଉଁ ଟାଇମ୍ରେ କହିବି ତୁ ରେଡ଼ି ହେଇ ବାହାରିଯିବୁ। ଆଉ ସବୁ ଡ୍ୟୁଟି ମୋ ଉପରେ। ଆଉ ଗୋଟେ ପ୍ରମିସ୍ କର, ଏ କଥା ଯେମିତି କାହାକୁ ନ ଜଣାପଡ଼େ, ଆଉ ସ୍ପେଶିଆଲି ମାଆକୁ ନ ଜଣାପଡ଼େ।
କ'ଣ ଏଇଟା?
ପେପରଟା ବା।
କି ପେପର?
ଆରେ ଏଇ ପେପରରେ ସୁମିତ ଭାଇ ଯେଉଁଠିକି ଆସିବ ତାରି ଆଡ୍ରେସଟା ଲେଖା ହେଇଛି। ଆଉ ତୁ ଏତେ ଡେରି କ'ଣ କଲୁଣୁ? ବାହାରନୁ ଶୀଘ୍ର।
ମୁଁ ଯିବିନି। ଏକା ମୁଁ କେମିତି ଯିବି? କିଏ ତ ମୋ ସାଙ୍ଗରେ ଆସ। ଯଦି କିଏ ଜାଣିବ କଥାଟା କେତେ ଖରାପ ହବ କହିଲୁ।
ଆରେ ବାବା, କିଛି ଖରାପ ହବନି। ବାହାଘରଟା ଖେଳ ଘର ନୁହେଁ। ଆଉ ଆଜିକାଲି ଜମାନା ଯାହା ହେଲାଣି, କୋଉ ବି ପୁଅ ଝିଅ ବାହାଘର ପୂର୍ବରୁ ବିନା ଦେଖାରେ ଜମା ବାହା ହଉନାହାନ୍ତି। ଆଉ ତୁ ତ ଯାଉଛୁ ହେଲେ ସୁମିତ ଭାଇ ଦେଖା କରିବାକୁ, ଥରେ ଦେଖା କରିଦେଇକି ଆ। ଆଉ ତୁ ତ ଅଧିକା ରୋଲ୍ ଭାବିଲୁ ସେଟାକୁ।
ତୁ ତ ବଡ଼ ପିଲାଙ୍କ ଭଳିଆ କଥା କଲୁଣି।
ଆରେ ହଁ, ଭାଇ କାହାର ଦେଖ, ସେ ଏତେ ସମୟ ହେଲାଣି ୱେଟ୍ କରିବେନି। ତୁ ତାଙ୍କୁ ୱେଟ୍ କରିବାଟା ଠିକ୍ ହେବନି। ତୁ ପ୍ଲିଜ୍ ତୁ ଗଲୁ ଯା।
ଯାଉଛି, କିନ୍ତୁ ରେଷ୍ଟୁରାଣ୍ଟ କଥା କ'ଣ ହବ?
ଆରେ ବାବା, ସେ କଥା ମୁଁ ବୁଝିଦେବି ନା। ଆରେ ସିଦ୍ଧାର୍ଥ ଆଉ ମୁଁ ଅଛୁ, ଆମେ ସବୁ ମ୍ୟାନେଜ୍ କରିନେବୁ। ଆଉ ୟା ଭିତରେ ସିଦ୍ଧାର୍ଥ ଆଉ ମୋର ଟିକେ ଫ୍ରେଣ୍ଡସିପ୍ ବଢ଼ିଗଲାଣି। ଭଲ ପିଲାଟା ନା। ଦେଖ, ପୁଣି ଡେରି ହେଲାଣି, ତୁ ପୁଣି ଠିଆ ହେଇଛୁ। ତୁ ବାହାରି ଗଲୁ, ଚାଲୁ ଚାଲ।
ଆରେ ଆରେ, ର ଟିକେ, କାହିଁ ବ୍ୟସ୍ତ ହଉଛୁ? ଫୋନ୍ ନେବାକୁ ଦବନି?
ହେ ଭଗବାନ, କ'ଣ କହିବି ତତେ। ଆଉ ଚାଲ ଚାଲ, ହେଇଗଲା ବା, ଫୋନ୍ ନେଲୁ, ଚାଲ ଚାଲ ଚାଲ। ଆଚ୍ଛା ଶୁଣ ଶୁଣ, ଅଟୋରେ ଯିବୁ, ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ଆଉ କିଛି ବି ଅସୁବିଧା ହେଲେ ମୋତେ ଟିକେ ଫୋନ୍ କରି ଜଣେଇଦେବୁ।
ଆଜ୍ଞା।
ଆଉ ଠିଆଟା କାହିଁ ହେଲୁ? ଯା ଏଠୁ, ଶୀଘ୍ର ଯା। ରେଷ୍ଟୁରାଣ୍ଟ କଥାଟା ବୁଝିଦେବା।
ରୁଚି, ରୁଚି, ଆରେ କଣ ତୁମେ ଏମିତି ହଉଛ ରୁଚି? ୟାର କଣ ହେଲା?
ହ୍ୟାଲୋ।
ଡରନି ମାମା, ଏ ତମର ଜଣେ ଆଣ୍ଟି ତମ ପାଇଁ କେତେ ଭଲ ଭଲ ଖାଇବା ଜିନିଷ ତିଆରି କରିଦେବେ। ଚାଲ, କୋଉଠି ବସି କଥା ହେଲେ ଭଲ ହବ। ଚାଲ। ସୁଦୀପ କଲ୍ କରିଥିଲେ, କହିଲେ ଆପଣ ଦେଖା କରିବାକୁ ଚାହୁଁଛନ୍ତି, ଆଉ ଏ ପାର୍କ ତ ମୋ ଝିଅର ପସନ୍ଦ, ସେଥିପାଇଁ ଏଠିକି ଡାକିଥିଲି।
ଠିକ୍ କରିଛନ୍ତି। ଆକ୍ଚୁଆଲି ସେଇଦିନ ଆପଣ ଆମ ଘରକୁ ଆସିଥିଲେ, ହେଲେ ସମସ୍ତେ ବହୁତ ବ୍ୟସ୍ତରେ ଥିଲେ। କିଛି କଥା ହେବା ପାଇଁ ଚାହିଁଲି, କଥା ହେଇପାରିଲିନି। ସୋ
ଝିଅ ଘରେ ଥିଲା ତ ବାପା ତାକୁ ଛାଡ଼ି ବେଶୀ ସମୟ କୋଉଠି ରହିପାରନ୍ତିନି।
ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ଦେଖା କରିବା ପାଇଁ ଡାକିଥିଲି।
ମୁଁ ବି ଠିକ୍ ସେୟା ଭାବୁଛି।
ସୁଦୀପ!
ହଁ ମା, କ'ଣ ହେଲା କହ?
ଆରେ ହେଇ, ଅପାଙ୍କୁ ଗୋଟେ ଫୋନ୍ ଲଗେଇଲୁ।
କାହିଁକି?
ଆରେ ଗୋଟେ ଅର୍ଜେଣ୍ଟ କାମ ଅଛି, ଲଗା ନା।
କାମ କ'ଣ ଅଛି କହୁନୁ, ଏବେ ଟିକେ ଅସୁବିଧା ଅଛି।
ଅସୁବିଧା? କି ଅସୁବିଧା?
ଏଇ ଯୋଉ ମାନେ ଆଜିକାଲି ରେଷ୍ଟୁରାଣ୍ଟ ବହୁତ ଗହଳି ହଉନି କି, ଆଉ ଅପା ତ ଏକୁଟିଆ ତୁ ଜାଣିଛୁ, ଆଉ ସେଇଥିପାଇଁ ଟିକେ ବ୍ୟସ୍ତ ରହୁଛି। ମୁଁ କହିଦେବି।
ଆରେ ଫୋନଟା ଲଗା ନା, ମୋ ଅର୍ଜେଣ୍ଟ କଥା ଅଛି ବାବା।
ହଁ, ଶୁଣୁ, ମୁଁ ଏବେ ରେଷ୍ଟୁରାଣ୍ଟ ପଳାଉଛି, ଯାଇକି ଅପାକୁ କହିବି ତୋତେ ଫୋନ୍ କରିବାକୁ, ହେଲା? ଆଉ ତୁ ବ୍ୟସ୍ତ ନା, ସେ ଫୋନ୍ କରିବ, ହେଲା? ତୁ ଆଉ କିଛି କହନା, ହେଲା?
ମନେ ପକେଇ କହିବୁ, ଭୁଲିବୁନି।
ହଁ, ମୁଁ କହିଦେବି, ବ୍ୟସ୍ତ ନା।
ମୁଁ ଏଥର ଆସୁଛି। ଆପଣଙ୍କ ଝିଅକୁ ଦେଖି ବହୁତ ଖୁସି ଲାଗିଲା।
ରେଷ୍ଟୁରାଣ୍ଟ ଯିବେ ନା?
ହଁ, ସେପଟେ ସୁଦୀପ ଅପେକ୍ଷା କରିଥିବ ନା। ଆସୁଛି। ରୁଚି, ଚାଲନ୍ତୁ ଯିବା। ଆସୁଛି, ପୁଣି ଦେଖାହବ। ବାଇ, ଟାଟା।
ଓ ମାନିନୀ ମ୍ୟାଡ଼ାମ, ଆପଣ ଏଠି?
ହଁ ମା, କାମ ଥିଲା ଏଇଠି, ସେଇଥିପାଇଁ ଚାଲି ଆସିଲି।
ମୁଁ ରେଷ୍ଟୁରାଣ୍ଟ ଯାଉଥିଲି ଯେ ଆପଣଙ୍କୁ ଦେଖିଲି, ସେଥିପାଇଁ।
ହଁ, ରେଷ୍ଟୁରାଣ୍ଟ ଏ ପାଖରେ, ଚାଲି ଚାଲି ଗଲେ କିଛି ଅସୁବିଧା ନାହିଁ, ସେଥିପାଇଁ ଚାଲି ଚାଲି ଯାଉଛି।
ହଁ, ଚାଲନ୍ତୁ।
ଆଚ୍ଛା, ତମ ଘର ତ ଏଇଠୁ ବହୁତ ଦୂରରେ ବୋଧେ, ତମେ ସେଇଠୁ ଚାଲି ଚାଲି ଆସୁଛ, ଅଟୋ ଫଟୋରେ ଆସିଲନି କାହିଁକି?
ପାଖରେ କିଛି ପଇସା ନାହିଁ, ସବୁଦିନ ରୁମ୍ରୁ ରେଷ୍ଟୁରାଣ୍ଟ ଏମିତି ଚାଲି ଚାଲି ଆସେ।
କାହିଁକି?
ମୋ ଟଙ୍କା କ'ଣ ଚୋରି ହେଇଗଲା?
ନା ନା, ସେମିତି କିଛି ହେଇନି।
ଓ, ଟଙ୍କା ବୋଧେ ଆଉ କୋଉ କାମରେ ଲଗେଇଛ ନା?
ଜଣେ ସାଙ୍ଗର ଦରକାର ଥିଲା, ଅର୍ଜେଣ୍ଟ ମାଗିଲା, ଯାହା ପାଖରେ ଥିଲା ଦେଇଦେଲି।
ତାହେଲେ ତମେ କେମିତି ଚଳିବ?
ଯେମିତି ଚଳୁଥିଲି ସେମିତି ଚଳିବି।
ଭାଉଜ, ଆସ ଆସ ଆସ।
ପୁଅ ଝିଅ ତ ଉଭୟ ଉଭୟଙ୍କୁ ପସନ୍ଦ କରିଛନ୍ତି। ଆମେ ତ ମାନିନୀକୁ ବୋହୂ କରିନେବାକୁ ପୁରା ଆଗ୍ରହର ସହିତ ଅଛୁ। ତା ଛଡ଼ା ଆପଣମାନେ ବାହାଘରରେ ରାଜି ଯେତେବେଳେ, ସମୟ ନଷ୍ଟ କରି ଲାଭ କ'ଣ? ଯେତେ ଶୀଘ୍ର ବାହାଘର ଦିନଟା ଫାଇନାଲ ହେଇଯିବା ଉଚିତ।
ଠିକ୍ ଅଛି, ଆପଣମାନେ ଯେମିତି ଭାବୁଛନ୍ତି ସେମିତି କରନ୍ତୁ, ମୋର କୋଉଥିରେ ଅସୁବିଧା ନାହିଁ।
ଆମେ ଦି ଜଣଙ୍କ ଜାତକ ଜ୍ୟୋତିଷଙ୍କୁ ଦେଖେଇଥିଲୁ, ଏଥିରେ କୌଣସି ଅସୁବିଧା ନାହିଁ। ଆସନ୍ତା ସପ୍ତାହରେ ବାହାଘର ଦିନ ସୁଝୁଛି ବୋଲି ଜ୍ୟୋତିଷ କହିଛନ୍ତି।
ଆସନ୍ତା ସପ୍ତାହରେ? ଏତେ ଜଲ୍ଦି? ନାହିଁ ମାନେ ଏଇଟା ଆମ ଘରର ପ୍ରଥମ ବାହାଘର, ଟିକେ ସମୟ ତ ଦରକାର ଆଜ୍ଞା।
ଭାଉଜ, ଜ୍ୟୋତିଷ କଥାକୁ ଅମାନ୍ୟ କରିବାଟା ଠିକ୍ ହବନି। ମୁଁ ଜାଣିଛି ଜାତି ଆଉ ଜାତକକୁ ଅମାନ୍ୟ କଲେ ବର କନ୍ୟାଙ୍କର ଅମଙ୍ଗଳ ହୁଏ। ତମେ ଜମା ବି ବ୍ୟସ୍ତ ହନି, ହାତରେ ପୁରା ଗୋଟେ ସପ୍ତାହ ଅଛି, ହେଇଯିବନି। ତମେ ଜମା ବ୍ୟସ୍ତ ହୁଅନି।
ହଁ, ଠିକ୍ କହିଛନ୍ତି। ଆମେ ବି ଆଉ ଡେରି କରିବାକୁ ଚାହୁଁନୁ। ଯେତେ ଶୀଘ୍ର ବାହାଘର ସାରି ମାନିନୀକି ଆମ ଘରକୁ ନେଇ ଯିବାକୁ ଚାହୁଁଛୁ।
ଆପଣ ଖାଉନାହାନ୍ତି, ଖାଆନ୍ତୁ। ଭାଉଜ, ତମେ କାହିଁକି ମନା କରୁଛ? ମାନିନୀର ବୟସ ବଢ଼ିଗଲାଣି। ଏବେ ଯଦି ମନା କରିଦବ ଆଉ ସେମାନେ ଯଦି ମନା କରିଦେବେ, ତାହେଲେ ତମେ ପସ୍ତେଇବ।
ଠିକ୍ ଅଛି ତାହେଲେ, ଆପଣମାନେ ସମସ୍ତେ ଯଦି ଏଇ କଥାରେ ରାଜି, ତାହେଲେ ମୁଁ ଆଉ କ'ଣ କହିବି। ସେଇ ତିଥିରେ ବାହାଘର ହବ ଆଉ।
ଏବେ ତ ଠିକ ହେଇଗଲା ନା? ଏବେ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ ନା।
କ'ଣ ହେଇଛି ମା?
ନାଇଁ କିଛି ନାହିଁ, ତୋ ବାହାଘର କଥା ଭାବୁଥିଲି।
ଓହୋ ମା, କାହିଁକି ମୋ ବାହାଘର ବିଷୟରେ ଚିନ୍ତା କରୁଛୁ? ଚିନ୍ତା କଲେ ଅଧିକ କ'ଣ ହବ? ମୋ ବାହାଘର ଶୀଘ୍ର ହେଇଯିବ ନା ପଛ ଘୁଞ୍ଚିଯିବ?
ସେମିତି କିଛି ବି ହବନି। ଜ୍ୟୋତିଷ ଡେଟ୍ ଦେଇ ସାରିଲାଣି, ଆସନ୍ତା ସପ୍ତାହରେ ତୋ ବାହାଘର।
ଆସନ୍ତା ସପ୍ତାହରେ? ଏତେ ଶୀଘ୍ର କ'ଣ ପାଇଁ?
ନାଇଁ ମାନେ ସବୁ ଯେତେବେଳେ ଫାଇନାଲ ହେଇସାରିଲାଣି, ଆଉ ଡେରି କରି ଲାଭ କ'ଣ? ତା ଛଡ଼ା ସେମାନେ ଯେତେବେଳେ ସବୁ କଥାରେ ରାଜି, ଆମର ତ ଓଲଟା ଖୁସି ହେବା କଥା। ସେଇଥିପାଇଁ ମୁଁ ବି ରାଜି ହେଇଗଲି।
ମା, ତୁ ଯୋଉ ଭାବୁଛୁ ଯୋଉ ଡେରି ହେଇଗଲାଣି, ସେମିତି କୌଣସି ଡେରି ହେଇନି। ମତେ କେତେ ବୟସ କି? 30 ପାର ହେଇଗଲାଣି। କାହିଁ ଏମିତି ଭାବୁଛ? କାହିଁ ବ୍ୟସ୍ତ ହଉଛ? ମୁଁ ବୁଝିପାରୁନି।
ଦେଖ ମାନିନୀ, ତ ଏସବୁରେ ମୁଣ୍ଡ ପୁରାନା। ବାହାଘର ନେଇ ଯୁକ୍ତିତର୍କ ନ କରି ବରଂ ବାହାଘର ପାଇଁ ରେଡ଼ି ହେବା ବେଶୀ ଜରୁରୀ ମା।
ମା, ବାହା ହବା, ଘର ସଂସାର କରିବା, ଏସବୁ କ'ଣ ଗୋଟେ ଝିଅ ପାଇଁ ବହୁତ ଇମ୍ପୋର୍ଟାଣ୍ଟ?
ଦେଖ ମା, ବାହାଘର ହେଲା ଗୋଟେ ସାମାଜିକ ପ୍ରଥା, ଆଉ ସେଇ ପ୍ରଥାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ।
କୋଉଠି ପ୍ରମାଣ ହେଇଛି ଯୋଉ ଝିଅ ବାହା ହୁଏନି ସେ ସବୁଠୁ ବଡ଼ ପାପ କରେ ବୋଲି? ଦେଖ ମା, ସମସ୍ତେ କହୁଛନ୍ତି ଠିକ ଅଛି, କିନ୍ତୁ ଏଇ କଥା ଯଦି ତୁ କହିବୁ ନା, ତାହେଲେ ସବୁଠୁ ବେଶୀ ମତେ କଷ୍ଟ ହବ। ମତେ ଏସବୁ ଭଲ ଲାଗେନି।
ଛାଡ଼, ଏଇସବୁ କଥା ନେଇ ମୁଁ ଆଉ ଯୁକ୍ତିତର୍କ କରିବାକୁ ଚାହେଁନି। ତୁ ଲୁଗାପଟା ବଦଳି ପକା, ମୁଁ ତୋ ପାଇଁ ଖାଇବା ବାଢ଼ୁଛି।
ଫାଇନାଲି ମୋତେ ଲାଗୁଛି ମୋର ବହୁତ ଭଲ ସମୟ ଚାଲିଛି।
କେମିତି?
ଅପାର ମ୍ୟାରେଜ ଡେଟ୍ ଫିକ୍ସ ହେଇଯାଇଛି ନା, ଆର ସପ୍ତାହରେ ଅପାର ମ୍ୟାରେଜ।
ସତରେ?
ହଁ, ଖାଲି ଅପାର ବାହାଘରଟା ସରିଗଲା ପରେ ସେତେବେଳେ ମୋ ବିଷୟରେ କେହି ଇଣ୍ଟରଫେୟାର କରିବାକୁ ନଥିବେ ଆଉ। ସେତେବେଳେ ମୋର ଯାହା ଇଚ୍ଛା, ଯେତେବେଳେ ଯାହା ଚାହିଁବି ସେଇଆ କରିବି, କେହି ମୋତେ ଅଟକେଇବେନି।
ଦେଖ ସମୀର, ତମେ ବର୍ତ୍ତମାନରେ ବଞ୍ଚିବା ଶିଖ, ସ୍ୱପ୍ନରେ ବଞ୍ଚିବା ଛାଡ଼ିଦିଅ। ଆଉ ତମେ ଯାହା ବି କରୁଛ ନା, ଟିକେ ଶୀଘ୍ର କର। ଆଉ ମୋ ଡାଡି ଯଦି କନଭିନ୍ସ ନହେଲେ ତାହେଲେ ଆମ ରିଲେସନକୁ ଫୁଲ୍ ଷ୍ଟପ୍ କରିବାକୁ ପଡ଼ିବ।
ମୁଁ କ'ଣ ଚୁପ୍ ହେଇ ବସି ରହିଛି ନା କ'ଣ? ତମେ ତ ଦେଖୁଛ ମୁଁ ଟ୍ରାଏ କରୁଛି।
ଡାଡିଙ୍କ ନିର୍ଦ୍ଦେଶ ମୁଁ ତାଙ୍କ ବିଜନେସରେ ଏଣ୍ଟ୍ରି କରେ, ଆଉ ସେ ଚାହୁଁଛନ୍ତି ମୁଁ ବିଜନେସ୍ ପାଇଁ ତାଙ୍କୁ ଟାଇମ୍ ଦେବି।
ଏଇଟା ତ ବହୁତ ଭଲ କଥା, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତା ଛଡ଼ା ଏ କାମ ତମେ ମ୍ୟାରେଜ ପରେ ବି ତ କରିପାରିବ।
ହେଲେ ମ୍ୟାରେଜ୍ ହେଲେ ତ ସେତେ ଦିନ ପର୍ଯ୍ୟନ୍ତ ଆମ ବାହାଘର ହେଇପାରିବନି ଯେତେ ଦିନ ପର୍ଯ୍ୟନ୍ତ ମୋ ଡାଡି କନଭିନ୍ସ ହେଇନାହାନ୍ତି। ମୋ ଡାଡି ତମକୁ ସେଇ ପିଲାମାନଙ୍କ ଭିତରେ ଭାବୁଛନ୍ତି ଯେଉଁମାନେ କି ବେକାର ହେଇ ବୁଲନ୍ତି, ଯାହାର ଭବିଷ୍ୟତ ପାଇଁ କିଛି ବି ପ୍ଲାନିଂ ନଥାଏ, ଖାଲି ବଡ଼ ଘରର ଝିଅକୁ ପଟେ ପାଟେଇ ରାତାରାତି ଧନୀ ହେବାର ସ୍ୱପ୍ନ ଦେଖନ୍ତି। ମୋ ଡାଡି ତମକୁ ସେଇ କ୍ୟାଟେଗୋରୀରେ ଭାବୁଛନ୍ତି।
ନା ନା, ଏଇଟା ବିଲକୁଲ ଭୁଲ କଥା।
ଏକଥା ମୋତେ ବୁଝେଇବା ଦରକାର ନାହିଁ, ମୋ ଡାଡିଙ୍କର ବିଶ୍ୱାସ ହେବା ଦରକାର। ତମେ କ'ଣ ମୋ ଡାଡି ଜାଣିବା ଦରକାର।
ତମେ ଚାହିଁଲେ।
ସରି, ବୁଝେଇ ହେବନି, ଯେତେ ଚେଷ୍ଟା କଲେ ବି ମୋ ଡାଡିଙ୍କୁ ବୁଝେଇ ହେବନି। ତା ଛଡ଼ା ମୋ ଡାଡି ତ କିଛି ଭୁଲ ଭାବୁନାହାନ୍ତି। ହଁ, ତମ ସହିତ ମିଳାମିଶା ନ କରିଥିଲେ ମୁଁ ବି ଠିକ୍ ସେଇଆ ଭାବିଥାନ୍ତି ଯାହା ମୋ ଡାଡି ଭାବୁଛନ୍ତି। Samir, cool. I am just joking ୟାର, କୁଲ।
ଥାଉ ଥାଉ, ଚାଲ।
ଆରେ।
Good morning madam. Good morning.
Very good morning.
ଆଜି ଦିନଟା ଖୁବ୍ ଭଲ
କାହା ପାଇଁ?
ଆମ ସମସ୍ତଙ୍କ ପାଇଁ।
କାହିଁକି?
କାହିଁକି ଆପଣଙ୍କ ବାହାଘର ଡେଟ୍ ଫିକ୍ସ ହେଇଯାଇଛି। କଂଗ୍ରାଚୁଲେସନ୍।
Thank you.
କିନ୍ତୁ ମୁଁ ଆରେଞ୍ଜ ମ୍ୟାରେଜକୁ ଜମା ବିଶ୍ୱାସ କରେନି।
ଏଥିରେ ଅସୁବିଧା କ'ଣ ଅଛି?
ଅଛି, କାହାକୁ ବାଧ୍ୟ କରି ବାହାଘର କରିବା ମୋ ମତରେ ଠିକ୍ ନୁହଁ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା କଥା ଝିଅ କିମ୍ବା ପୁଅ ଉପରେ ଛାଡ଼ିଦେବା ଉଚିତ। ସେମାନଙ୍କୁ ନିଜ ପସନ୍ଦରେ ପିଲା ଠିକ୍ କରିବାକୁ ଅଧିକାର ଦେବା ଉଚିତ। ଆପଣ କ'ଣ ଖୁସି ଅଛନ୍ତି?
କ'ଣ ଭାବିକି ଏମିତି ପ୍ରଶ୍ନ ମୋତେ ପଚାରିଲ?
ସେମିତି କିଛି ଭାବି ପଚାରିନି, ଏଇଟା ଗୋଟେ ସାଧାରଣ ପ୍ରଶ୍ନ। ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ।
ଘର ଲୋକ ପସନ୍ଦ କରିଛନ୍ତି, ଏଥିରେ ଅସୁବିଧା କ'ଣ?
ସେମାନେ ତ କର୍ତ୍ତବ୍ୟ କରୁଛନ୍ତି, ଆମର ବି ତ କିଛି ଗୋଟେ ପସନ୍ଦ ଅପସନ୍ଦ ଅଛି ନା ନାହିଁ?
ମାର ପସନ୍ଦକୁ ମୁଁ କେବେ ବି ଅପସନ୍ଦ କରିପାରିବିନି।
ତା ବୋଲି ସବୁ କଥାକୁ ଗ୍ରହଣ କରିବା ମୋ ମତରେ ଠିକ୍ ନୁହଁ। ମୁଁ ସେଇ କଥାକୁ ଗ୍ରହଣ କରେ ଯାହା ମୋତେ ଭଲ ଲାଗେ, ନହେଲେ ପଛରେ ପସ୍ତେଇବାକୁ ହୁଏ।
ବାପି ବାବୁ
ଆଜ୍ଞା ନମସ୍କାର।
ନମସ୍କାର। ଇଏ ଶାଢ଼ୀ କିଛି ଦେଖେଇଲେ ବାହାଘର ପାଇଁ।
ଭଲ ଶାଢ଼ୀ ଦେଖାନ୍ତୁ, ଅପାଙ୍କ ବାହାଘର। ୱାଓ,
ଯାହା ହଉ ଭାଉଜ, ମାନିନୀ ଏତେ ଜଲ୍ଦି ବିବାହ ହେବ ବୋଲି ମୁଁ ବିଶ୍ୱାସ କରିନଥିଲି। ତା ବାହାଘର ଫାଇନାଲ ହେଇଗଲା, ବହୁତ ଖୁସି ଲାଗିଲା।
ମାନିନୀର ବାପା ସବୁବେଳେ କହୁଥିଲେ ସେ ହେଲା ଲକ୍ଷ୍ମୀ, ଯୋଉ ଘରକୁ ଯିବ ସେ ଘରକୁ ସୁନା କରିଦବ।
ବୁଝିଲ ଭାଉଜ, ଭଗବାନଙ୍କୁ thank you କରିବା କଥା। ମାନିନୀକୁ ଯେତିକି ବୟସ, ପିଲା କେହି ମିଳିନଥାନ୍ତେ ବାହା ହେବା ପାଇଁ।
ଶାନ୍ତି, ତମେ ପୁରୁଣା କାଳିଆ ଲୋକ ବୋଲି ଏଭଳିଆ କହୁଛ। ଯୋଉ ବାପା ମାଙ୍କର ଝିଅମାନେ ନଷ୍ଟ ହେଇଯାଆନ୍ତି ସେଇ ଝିଅମାନଙ୍କୁ ଜଲ୍ଦି ବାହାଘର କରିଦିଆଯାଏ, ଆଉ ମୋ ମାନିନୀ ଆଦୌ ସେମିତି ନୁହଁ।
ତମ ଆଖି କଣ ଦେଖାଯାଉନି?
ତମକୁ କ'ଣ ଦେଖାଯାଉନି?
You stupid nonsense!
O hello madam, ଭଦ୍ରାମିରେ କଥାବାର୍ତ୍ତା କର।
ମୁଁ କାହା ଝିଅ ଜାଣିଛ?
କାହାର ଝିଅ ହେଇଥିବ, ହେଲେ ଏ ରାସ୍ତାଟା ତମର ନୁହେଁ।